ଭୁବନେଶ୍ୱର ସର୍କଲର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସର୍ସ ଆସୋସିଏସନର ତ୍ରିବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଏହି ବୈଠକରେ ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଶିଷ୍ଟ ବ୍ୟକ୍ତିବିଶେଷ, ସଂଘ ନେତା ଏବଂ ଦେଶର ବ୍ୟକ୍ତିବିଶେଷ, ବିଭିନ୍ନ ସ୍ଥାନରୁ ସଦସ୍ୟମାନେ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମରେ ଦଳଗତ କାର୍ଯ୍ୟ ଏବଂ ବୃତ୍ତିଗତ ଉତ୍କର୍ଷତାକୁ ସୁଦୃଢ଼ କରିବା ସହିତ ସଂଘର ଉନ୍ନତି ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ସମାବେଶରେ ଏସବିଆଇ ଭୁବନେଶ୍ୱର ସର୍କଲର ମୁଖ୍ୟ ମହାପ୍ରବନ୍ଧକ ଏଡି ରତ୍ନ ତେଜା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ମହାପ୍ରବନ୍ଧକ ଏମ୍ ପୁନମବଲମ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
Compliment you and thank you for all the relentless efforts of all of the officers community.
ଏଆଇଏସ୍ବିଓଏଫ୍ ଏବଂ ଏଆଇବିଓସିର ମହାସଚିବ Rupen ରାୟ ପ୍ରମୁଖ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ।
Work on the very three important aspects
ସର୍ବଭାରତୀୟ ଏକତାକୁ ପ୍ରତିଫଳିତ କରି କାର୍ଯ୍ୟକ୍ରମରେ banking ଶିଳ୍ପରେ ଅଧିକାରୀମାନେ ସମ୍ମୁଖୀନ ହେଉଥିବା ବର୍ଦ୍ଧିତ ଦାୟିତ୍ୱ, digital ପରିବର୍ତ୍ତନ, ଗ୍ରାହକଙ୍କର ଚାପ ଭଳି ଚ୍ୟାଲେଞ୍ଜ ଉପରେ ଆଲୋଚନା କରିଛନ୍ତି।
we as a colleagues We that one of the greatest developments in our financial market and very much.
ଆମର ଏଇ ସଂଗଠନର ଆଜି ଜେନେରାଲ ସେକ୍ରେଟାରୀ ହିସାବରେ ଆମେ ପ୍ରତ୍ୟେକ ବର୍ଷ ଆଗରୁ କରୁଥିଲୁ ଯେ ଆନୁଆଲ୍ ଜେନେରାଲ ବଡି ମିଟିଂ କରୁଥିଲୁ। ଏବେ 2023 ପରଠାରୁ ଆମେ ଏହାକୁ ଟ୍ରାଇନିଆଲ ଜେନେରାଲ ବଡି ମିଟିଂ କରିଛୁ। ଏଇଟା ଥିଲା first triennial general body meeting of State Bank of India Officer ଆସୋସିଏସନର ମିଟିଂ। ବିଭିନ୍ନ ପ୍ରକାର ଆଲୋଚନା କରାଯିବ। ଯେକୌଣସି ଜାଗାରେ ଆଲୋଚନାର ଦରକାର ହେବ, ସେ ସବୁ ଉପରେ ଆଲୋଚନା କରାଯିବ ଏବଂ ଯେଉଁଟା ଯାଏ ଉନ୍ନତିର ଯେଉଁଠି ହେଇପାରି ନାହିଁ କିମ୍ବା ଅଟକି ଯାଇଛି, ତାକୁ କେମିତି ଆଗକୁ ନିଆଯିବ ତାହା ମଧ୍ୟ ଚର୍ଚ୍ଚା କରାଯିବ।